ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ରେଳ ବିକାଶ ସମିତିର ବୈଠକ। ଆଜି 11ଟା ସମୟରେ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ବାମନଘାଟି ରେଳ ବିକାଶ ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା ଯୋଗ ଦେଇଥିଲେ। ତାଙ୍କ ସହିତ ଉପଖଣ୍ଡର ବିଭିନ୍ନ ସମାଜସେବୀ, ବରିଷ୍ଠ ନାଗରିକ ଓ ଦଳୀୟ ନେତାମାନେ ଯୋଗ ଦେଇଥିଲେ। କାର୍ଯ୍ୟରତ ଗୋରୁମହିଷାଣୀଠାରୁ ବାଙ୍ଗିରିପୋଷି ଏବଂ ବାଦାମପାହାଡ଼ଠାରୁ କେନ୍ଦୁଝରକୁ ନୂତନ ରେଳ ଲାଇନ ସଂଯୋଗୀକରଣ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହ ଉକ୍ତ ଦାବିଗୁଡ଼ିକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।